ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର 25ଟି ଅମୂଲ୍ୟ ଭାଗବତ ବାଣୀ। 1 ନମ୍ବର, ସମୟ ଯେତେବେଳେ ନ୍ୟାୟ ଦେଇଥାଏ, ସେତେବେଳେ ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼ିନଥାଏ। 2 ନମ୍ବର, ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ହିଁ ଲୁଚି ରହିଥାଏ। କାହାକୁ ପଙ୍କରେ ବି ପଦ୍ମଫୁଲ ଦେଖିଲେ ଲୋଭ ଲାଗିଥାଏ, କାହାକୁ ଚନ୍ଦ୍ରମାରେ ବି ଦାଗ ନଜର ଆସିଥାଏ। ହେ ଅର୍ଜୁନ, ଯେଉଁ ଲୋକ ବିଶ୍ୱାସ ସହିତ ଯେଉଁ ଦେବତାଙ୍କୁ ପୂଜା କରିଥାଏ, ମୁଁ ସେହି ବ୍ୟକ୍ତିର ବିଶ୍ୱାସ ସେହି ଦେବତାଙ୍କ ଉପରେ ଅତୁଟ କରିଦେଇଥାଏ। 5 ନମ୍ବର, ଉଦୟ କାହାର ବି ଅଚାନକ ହୋଇନଥାଏ। ସୂର୍ଯ୍ୟ ବି ଧୀରେ ଧୀରେ ବାହାରକୁ ଆସିଥାଏ ଏବଂ ଉପରକୁ ଉଠିଥାଏ। ଧୈର୍ଯ୍ୟ ଏବଂ ତପସ୍ୟା ଯାହା ପାଖରେ ଅଛି, ସେ ସାରା ସଂସାରକୁ ପ୍ରକାଶିତ କରିପାରେ। 6 ନମ୍ବର, ହେ ଅର୍ଜୁନ, ସ୍ୱର୍ଗ ପ୍ରାପ୍ତ କରି ସେଠାରେ ଅନେକ ବର୍ଷ ରହିବା ପରେ ଜଣେ ଅସଫଳ ଯୋଗୀ ପୁଣି ଥରେ ଏକ ପବିତ୍ର ଏବଂ ସମୃଦ୍ଧ କୁଟୁମ୍ବରେ ଜନ୍ମ ନେଇଥାଏ। 7 ନମ୍ବର, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜକୁ ସବୁବେଳେ ସମାନ ଦେଖିଥାଏ, ସେ ସୁଖ ହେଉ କି ଦୁଃଖ ହେଉ, ତାକୁ ହିଁ ପରମ ଯୋଗୀ ବୋଲି ମନାଯାଇଥାଏ। 8 ନମ୍ବର, ପ୍ରେମ ହେଉ କି ପ୍ରାର୍ଥନା ହେଉ, ଏହି ଦୁଇଟି ମଧ୍ୟରୁ ଯାହା ନିଜ ପାଖରେ ଅଛି ତାହା ତୁମର, ଅନ୍ୟର ନୁହଁ। 9 ନମ୍ବର, ଅହଙ୍କାର ଏବଂ ସଂସ୍କାର ଦୁଇଟି ମଧ୍ୟରେ ଫରକ ରହିଥାଏ। ଅହଙ୍କାର ଅନ୍ୟକୁ ମୁଣ୍ଡ ନୁଆଇଁ ଖୁସି ହୁଏ, କିନ୍ତୁ ସଂସ୍କାର ନିଜେ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ। ନମ୍ବର, ସେବା ଯତ୍ନ ସମସ୍ତଙ୍କର କର, କିନ୍ତୁ ତାଙ୍କଠୁ କିଛି ଆଶା ରଖ ନାହିଁ, କାରଣ ସେବାର ପ୍ରକୃତ ମୂଲ୍ୟ ଈଶ୍ୱର ହିଁ ଦେଇଥାନ୍ତି। 11 ନମ୍ବର, ଏକଲା ରହିବା ତୁମକୁ ଏହା ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ନିଜ ବ୍ୟତୀତ ଅନ୍ୟ କିଛି ନାହିଁ। 12 ନମ୍ବର, ଯେତେବେଳେ ପରିବାରର ସଦସ୍ୟ ତୁମକୁ ଅପ୍ରିୟ ଲାଗନ୍ତି, ପରଲୋକ ତୁମକୁ ନିଜର ଲାଗନ୍ତି, ସେତେବେଳେ ବୁଝିଯାଅ ଯେ ତୁମର ବିନାଶର ସମୟ ଆରମ୍ଭ ହୋଇଗଲା। 13 ନମ୍ବର, ରାଗ ଆସିବା ସମୟରେ ଜୋରରେ ପାଟି କରିବା ପାଇଁ ବଳର ଆବଶ୍ୟକତା ନଥାଏ, କିନ୍ତୁ ରାଗ ସମୟରେ ନୀରବ ରହିବା ପାଇଁ ଅଧିକ ବଳର ଆବଶ୍ୟକତା ହୋଇଥାଏ। 14 ନମ୍ବର, ଯେଉଁ ଜିନିଷ ତୁମର ତାହା ତୁମକୁ ନିଶ୍ଚୟ ହିଁ ମିଳିବ ବା ମିଳିକି ହିଁ ରହିବ। ସାରା ବ୍ରହ୍ମାଣ୍ଡ ଚାହିଁଲେ ବି ତୁମଠୁ ସେଇ ଜିନିଷକୁ କେହି ଛଡ଼େଇ ନେଇ ପାରିବେ ନାହିଁ। 15 ନମ୍ବର, ସଂସାରରେ ଦୁଇ ପ୍ରକାରର ଲୋକ ହିଁ ସ୍ୱର୍ଗଠାରୁ ଉପରେ ବସିଥାନ୍ତି। ଜଣେ ସିଏ ଯିଏକି ବଳବାନ ହେଇକି ମଧ୍ୟ ସମସ୍ତଙ୍କୁ କ୍ଷମା କରିଦିଏ ଏବଂ ଜଣେ ଗରିବ ହେଇ ମଧ୍ୟ ଅନ୍ୟକୁ ଦାନ କରେ। 16 ନମ୍ବର, ପ୍ରେମ ଶରୀରର ସୁନ୍ଦରତାକୁ ଦେଖି ହୋଇନଥାଏ, ପ୍ରେମ ହୃଦୟରୁ ହିଁ ହୋଇଥାଏ। ଯେଉଁଠି ଦୁଇଟି ହୃଦୟ ମିଶିଯାଏ, ସେଇଠୁ ହିଁ ପ୍ରେମର ଆରମ୍ଭ ହୋଇଥାଏ। 17 ନମ୍ବର, କୌଣସି ବ୍ୟକ୍ତି ବିଷୟରେ ଭଲରେ ନ ଜାଣି ଅନ୍ୟର କଥା ଶୁଣି ସେହି ବ୍ୟକ୍ତି ପ୍ରତି କିଛି ଧାରଣା ସୃଷ୍ଟି କରିବା ମୂର୍ଖତା ହୋଇଥାଏ। 18 ନମ୍ବର, ଯଦି ଭଲ ମନରେ ବ୍ରହ୍ମାଣ୍ଡକୁ କିଛି ମାଗିବ, ଭଗବାନ ନିଜ ଭାଗ୍ୟଠାରୁ ବି ଅଧିକ ଦେଇଥାନ୍ତି। 19 ନମ୍ବର, ଜୀବନରେ ନଷ୍ଟ ହୋଇଗଲା ପରି କିଛି ନଥାଏ, ସବୁବେଳେ ଆମକୁ ଏକ ନୂଆ ଆରମ୍ଭ ଅପେକ୍ଷା କରିକି ରହିଥାଏ। 20 ନମ୍ବର, ଜୀବନରେ ଯଦି ଖୁସି ରହିବାର ଅଛି, ପର ଜିନିଷ ଉପରେ ଧ୍ୟାନ ନ ଦେଇ ଯାହା ନିଜ ପାଖରେ ଅଛି ତାକୁ ଅଧିକ ଧ୍ୟାନ ଦିଅନ୍ତୁ। 21 ନମ୍ବର, ସେହି ଦିନ ଆମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଯେଉଁଦିନ ଆମ ମନରେ ଦୃଢ଼ ବିଶ୍ୱାସ ହୋଇଯିବ କି ଆମର ସବୁ କାମ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୋଇଥାଏ। 22 ନମ୍ବର, ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କଥା କହିଥାଏ, ତାହାର କଥା ନିଶ୍ଚୟ କଷ୍ଟ ଦେଇଥାଏ, କିନ୍ତୁ ସେ କାହା ସହିତ ଛଳନା କରିନଥାଏ। 23 ନମ୍ବର, ଯିଏ ଭଲ ଲାଗେ ତାକୁ ଗ୍ରହଣ କର, ଯିଏ ଖରାପ ଲାଗେ ତାକୁ ତ୍ୟାଗ କର, ସେ ବିଚାର ହେଉ କି କାମ ହେଉ କି ମଣିଷ ହେଉ। 24 ନମ୍ବର, ନିନ୍ଦା ବଡ଼ ହେଉ କି ଛୋଟ ହେଉ, ସବୁବେଳେ ବିନାଶର କାରଣ ହୋଇଥାଏ। ଡଙ୍ଗାରେ ଛୋଟ ଛିଦ୍ର ହେଉ କି ବଡ଼ ଛିଦ୍ର ହେଉ, ତାହା ଡଙ୍ଗାକୁ ବୁଡ଼େଇ ଦେଇଥାଏ। 25 ନମ୍ବର, ଯେତେବେଳେ ମଣିଷ ମନରୁ ଭାଙ୍ଗିଯାଏ ଏବଂ କୌଣସି ରାସ୍ତା ତାକୁ ଦେଖାଯାଇ ନଥାଏ, ତ ନିଶ୍ଚୟ ଗୋଟେ ଥର ଭାଗବତର ଶରଣ ନିଅନ୍ତୁ। ଜୟ ଶ୍ରୀକୃଷ୍ଣ। ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।